आज ही डाउनलोड करें और अपने पसंदीदा शोज का आनंद लें।
ସେମିତି ଭାବନା ରେ ମା, ଏସବୁ ତୋ ହାତରେ ନଥିଲା। ବରଂ ବିକିର ଶେଷ ସମୟରେ ତୁ ଦେବ ଆଉ ତାଙ୍କ ପରିବାରଙ୍କ ସାଙ୍ଗରେ ଥିଲୁ।
ଅଚୁ, ତୋ ଗୋଡ଼ରେ ବ୍ୟାଣ୍ଡେଜ କ'ଣ ପାଇଁ ହେଇଛି?
ଭାବି ପାରୁଛୁ ବିକିଙ୍କର ମରିବାଟା ତାଙ୍କ ପରିବାର ଲୋକଙ୍କୁ କେତେ କଷ୍ଟ ହେଇଥିବ। ଆଉ ଏସବୁ ହେଇଛି କେବଳ ସେଇ ଲୋକ ପାଇଁ ଯିଏ ସେ ଗାଡ଼ି ଧକ୍କା କରିଛି।
ଧକ୍କା କରେଇଥିଲେ ମାନେ ବିକିକୁ କ'ଣ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ବିକିକୁ ନୁହେଁ, ଦେବକୁ। ଆଉ ଦେବକୁ ମାରିବା ପାଇଁ କେବଳ ଦି ଜଣ ଲୋକ ଚାହିଁଥିଲେ। ଜଣେ ହଉଛି ରଘୁ ବସ୍ତିଆ, ଆଉ ଜଣେ ହଉଛି ପ୍ରିନ୍ସ ଭାଇ।
ବାଜେ କଥା କହିବା ବନ୍ଦ କର ଅର୍ଚ୍ଚନା।
ମୁଁ ବାଜେ କଥା କହୁନି ନୂଆବୁ, ମୁଁ ଯାହା କହୁଛି ଠିକ କହୁଛି। ଡ୍ରାଇଭର କହିବା କଥା ଶୁଣିଲା ପରେ ପୁଲିସ ବି ସନ୍ଦେହ କରୁଛନ୍ତି ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଛି। ବିକିଙ୍କର ତ ଏମିତି କେହି ବି ଶତ୍ରୁ ନାହିଁ ଯିଏ ତାଙ୍କୁ ମାରିବାକୁ ଚେଷ୍ଟା କରିବ। ଆକ୍ସିଡେଣ୍ଟ କରିବା ଲୋକକୁ ଠିକ ଜଣାଥିଲା ସେଇ ଗାଡ଼ିରେ ଦେବ ଯିବେ ବିକିକୁ ଛାଡ଼ିବାକୁ, କିନ୍ତୁ ବିକି ଦେବକୁ ଅଟକେଇ ଦେଲେ ଆଉ ନିଜେ ଚାଲିଗଲେ ତାଙ୍କ ଶତ୍ରୁମାନଙ୍କ ହାତରୁ ଶିକାର ହେବା ପାଇଁ।
ତମେ କାହାଣୀ କହି ମୋ ଭାଇକୁ ଫସେଇବାକୁ ଚେଷ୍ଟା କରୁଛ। ମନେ ରଖ, ତମେ କି ଦେବ ଜମାରୁ କେବେ ବି ସଫଳ ହବନି।
ଏଇ କଥା ତ ସମୟ କହିବ ନୂଆବୁ। ଯେମିତି ଆଜି ରଘୁ ବସ୍ତିଆ ଜେଲ ଯାଇଛି, ଠିକ ସେମିତି ପ୍ରିନ୍ସ ଭାଇ ବି ଜେଲ ଯିବେ ନିଜ ପାପର କର୍ମ ଭୋଗିବାକୁ।
ଅଚୁ, ତୁ ଦେବଙ୍କ କଥାରେ ପୁଣି ପ୍ରିନ୍ସ ଉପରେ ସନ୍ଦେହ କରୁଛୁ ଆଉ ତୋ ନୂଆ ବୋଉଙ୍କ ମୁହଁରେ ଜବାବ ଦଉଛୁ?
ନା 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 ସ୍ୱସ୍ତି, ତାଙ୍କୁ କହିବାକୁ ଦିଅ। ସତ କଥା ଏଇଆ ଯେ ସେ ଏଇ କାହାଣୀର ବାହାନା ନେଇ ଦେବଙ୍କ ସହିତ ଦେଖା କରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି।
ଯଦି ଦରକାର ପଡ଼ିବ ତାହେଲେ ମୁଁ ନିଶ୍ଚୟ ଦେବଙ୍କ ସାଙ୍ଗରେ ଛିଡ଼ା ହେବି ନୂଆବୁ, ଆଉ ବିକିକୁ ମାରିଥିବା ଲୋକର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି। ସେଥିପାଇଁ କିନ୍ତୁ ତମେ ଚିନ୍ତା କରନି ନୂଆବୁ, ସେଇ ଚିନ୍ତା ମୋ ବାପା ବୋଉ କରିବେ ଆଉ ସେମାନେ ନିଷ୍ପତ୍ତି ନେବେ ସେମାନେ ମତେ ଯିବାକୁ ଦେବେ କି ନାହିଁ। ତମେ ଖାଲି ତମ ଭାଇର ଚିନ୍ତା କର। ଚିନ୍ତା କର, ଯଦି ପ୍ରିନ୍ସ ବିରୁଦ୍ଧରେ ଖାଲି ଗୋଟେ ବି ପ୍ରମାଣ ମିଳିଗଲା ନା, ତାହେଲେ ଦେବ ତମ ଭାଇଙ୍କର କଣ ଅବସ୍ଥା କରିବ।